ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରର ଅଟାରେ ଚୁପଚାପ ଢାଳି ଦିଅନ୍ତୁ ଏହି ଜିନିଷ, ଘରେ ହେବ ଧନର ବର୍ଷା। ଫ୍ରେଣ୍ଡସ୍, ପ୍ରାୟ ଆମେ ଦେଖିଥାନ୍ତି କି ଲୋକମାନେ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ସେମାନଙ୍କ ନିଜ ପରିଶ୍ରମର ଫଳ ମିଳିପାରିନଥାଏ, ଯାହାଦ୍ୱାରା ସେମାନଙ୍କ ମନ ଭାଙ୍ଗିଯାଏ ଆଉ ପ୍ରତ୍ୟେକ ସମୟ ଚିନ୍ତାରେ ବୁଡ଼ି ରହୁଥାନ୍ତି। ଏମିତିରେ ତୁଳସୀର ପତ୍ର ସେମାନଙ୍କ ପାଇଁ ରାମବାଣ ଉପାୟ ଅଟେ। ଏହି ଉପାୟ କରିବା ବହୁତ ସହଜ ଅଟେ ଆଉ ଏହି ଉପାୟଟି କରିବା ମାତ୍ରେ ଆପଣଙ୍କୁ ଏହାର ପ୍ରଭାବ ଦେଖାଯିବ। ଏହି ଉପାୟ ଦ୍ୱାରା ଟଙ୍କା ସମସ୍ୟା ତ ଦୂର ହୋଇଯାଏ, ଆଉ ତା ସହିତ ମଧ୍ୟ ଘରେ ହେଉଥିବା ସମସ୍ତ ଝଗଡ଼ା ଦୂର ହୋଇଯିବ। ଘରକୁ ସୁଖ ସମୃଦ୍ଧି ଧନ ଦୌଲତ ଆସିବାରେ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ସେହି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ କରିବା ପରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଶନିବାର ଦିନ ଅଟା ଚକଟିବା ସମୟରେ ସେଥିରେ 11ଟି ତୁଳସୀ ପତ୍ର ଏବଂ ଆଉ ଟିକେ କେଶର ପକାଇ ଚକଟି ଦିଅନ୍ତୁ। ଏହି ଉପାୟକୁ କେବଳ ଶନିବାର ଦିନ ହିଁ କରିବେ। ଏହି ଉପାୟକୁ କରିବା ଦ୍ୱାରା ଘରେ ଯାହା ବି ଅଶୁଭ ଶକ୍ତି ଥିବ ସମାପ୍ତ ହୋଇଯିବ, ଆଉ କିଛି ରୋଗ ଯଦି ହୋଇଥିବ ତାହା ବି ଭଲ ହୋଇଯିବ। ଶନିବାର ଦିନ କଳା କୁକୁରକୁ ସୋରିଷ ତେଲରେ ବନାଇ ରୁଟି ଖୁଆଇବା ଦ୍ୱାରା ମଧ୍ୟ ଧନ ସଞ୍ଚୟ ହୋଇଥାଏ ଆଉ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ତୁଳସୀ ଗଛ ପାଖରେ ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଦୀପ ଜଳାଇବା ଦ୍ୱାରା ବ୍ୟକ୍ତିର ସବୁ ଇଚ୍ଛା ପୂରଣ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେହି ସରଳ ଉପାୟ ଯାହାକୁ କରିବା ଦ୍ୱାରା ବ୍ୟକ୍ତିର ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।